ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀନ ପ୍ରାଚୀ ନଦୀ କୂଳେ କୂଳେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଗୋଟେ ଏଭଳି ପୁରାତନ ଗ୍ରାମ ତୁରିନ୍ତିରା ଗ୍ରାମ। ଏଇ ତୁରିନ୍ତିରା ଗ୍ରାମରେ ଆପଣ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦେଖିଲେ, ଆପଣ ଦେଖିଲେ ହରିଙ୍କ ପୀଠ ଅନନ୍ତ ବାସୁଦେବ ମନ୍ଦିର ଏବଂ ଏଭଳି ଗୋଟେ ଦୁର୍ମୂଲ୍ୟ ଏ ଗ୍ରାମରେ ଆପଣ ପାଇବେ କ'ଣ ନା ଏଠି ଭଗବାନ ବୁଦ୍ଧଙ୍କର ଗୋଟେ ଏଭଳି ପ୍ରାଚୀନ କୀର୍ତ୍ତିରାଜି। ଏହା ବୌଦ୍ଧ ସଂସ୍କୃତି କିଭଳି ବାଲିପାଟଣା ବ୍ଲକ ତଥା ପ୍ରାଚୀ ଉପକୂଳରେ କେବଳ ଦ୍ୱାଦଶ ଶମ୍ଭୁ ନୁହନ୍ତି, ଦ୍ୱାଦଶ ମାଧବ ନୁହନ୍ତି, ତା ସହିତ ବୌଦ୍ଧ ଜୈନ ସଂସ୍କୃତିର ଏହା ମଧ୍ୟ ମିଳନ କ୍ଷେତ୍ର। ଏହା ଆପଣ ତୁରିନ୍ତରା ଏ ଗ୍ରାମରେ ପାଇବେ। ଏଠି ଆପଣ ଦେଖିଲେ ତୁରୀ ମାଙ୍କୁ ବର୍ତ୍ତମାନ ସୁଭଦ୍ରା ରୂପରେ ପୂଜା କରାଯାଉଛି ଏବଂ ତାରାଙ୍କୁ ଆପଣ ବସନ୍ତମାଳ ପାଖରେ ପାଇବେ। ସେଇଭଳି ଏଠି ଆପଣ ଦେଖୁଛନ୍ତି ଭଗବାନ ବୁଦ୍ଧଙ୍କର ଏ ପବିତ୍ର ପ୍ରାଚୀନ ମୂର୍ତ୍ତି, ଯାହା ଆପଣ କେବଳ ତୁରିନ୍ତରା ଗ୍ରାମରେ, ଯାହା ବର୍ତ୍ତମାନ ବୌଦ୍ଧେଇ ଦେବୀ ରୂପରେ ପୂଜା ପାଉଛନ୍ତି ଆମର ଗ୍ରାମବାସୀମାନଙ୍କ ମାଧ୍ୟମରେ, କିନ୍ତୁ ଇଏ ହେଉଛି ବୌଦ୍ଧ କ୍ଷେତ୍ର। ସେଇଥିପାଇଁ ଆମ ଭିତରେ ଭାବନା ଆସୁଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଏଇ ଯୋଉ ଭାବନା ଆସୁଛି ଯେ ଏ କ୍ଷେତ୍ର ଅତ୍ୟନ୍ତ ପ୍ରାଚୀନ କ୍ଷେତ୍ର, ତେଣୁ ଆମେ ସରକାରଙ୍କ ପାଖରେ ଆମର ଭାବନା ରହୁଛି ଯେ ଏଇ ଗ୍ରାମକୁ, ତୁରିନ୍ତରା ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ରୂପରେ ଘୋଷଣା କରାଯାଉ ଏବଂ ଏଇ ପ୍ରାଚୀନ ପ୍ରତିମୂର୍ତ୍ତିର ସୁରକ୍ଷା ପାଇଁ ପ୍ରକୃତ କିଛି ବ୍ୟବସ୍ଥା କରାଯାଉ। ଏଠି ଯେଉଁ ପିଲାମାନେ ଆସୁଛନ୍ତି ପିକନିକ କରିବା ପାଇଁ, ଏହାକୁ ଏଭଳି ଗୋଟେ ପ୍ରାଚୀନ କୀର୍ତ୍ତିରାଜ ରୂପରେ ଏହାକୁ ଘୋଷଣା କରାଯାଉ ଏବଂ ରାସ୍ତାଘାଟକୁ ଉନ୍ନତିକରଣ କରାଯାଉ ଏବଂ ତା ସହିତ ଏଠି 24 ଘଣ୍ଟିଆ ସୋଲାର ଲାଇଟ୍ ଆଉ ପାଣିର ବ୍ୟବସ୍ଥା କରାଯାଉ। ଯେଉଁ ଭାଇମାନେ ଆସୁଛନ୍ତି ଏଠି ତୀର୍ଥକୁ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ, ଟିକେ ପ୍ରକୃତି ସହିତ ବସିବା ପାଇଁ, ସେମାନଙ୍କ ପାଇଁ ଟିକେ ସୁବିଧା ସରକାର କରନ୍ତୁ। ଗ୍ରାମବାସୀମାନେ ଏ କ୍ଷେତ୍ରର ରକ୍ଷଣାବେକ୍ଷଣ ଆହୁରି ବଢ଼ିଆ ଭାବରେ କରନ୍ତୁ, ରାସ୍ତାଘାଟ ପାଇଁ ଦାବି କରନ୍ତୁ। ଏହା ହିଁ ଆମର ପ୍ରାର୍ଥନା। ଏଇ ମହାପ୍ରଭୁଙ୍କ ପାଖରେ ବାଲୁଙ୍କେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଆମେ ପ୍ରଣାମ କରୁଛୁ ସେ ମହାଦେଇ ପୋଖରୀକୁ ନିର୍ମାଣ କରୁଥିବା ବାଗଲ ଦେବୀଙ୍କୁ, ଯିଏକି ଏଇ କ୍ଷେତ୍ରର ଉନ୍ନତି ପାଇଁ ବହୁତ କିଛି ସେ ଦାନ କରିଛନ୍ତି। ସେଥିପାଇଁ ବହୁତ ବଡ଼ ଦାନ କରୁଥିବାରୁ ତା ମହାଦେଇ ପୋଖରୀ ରୂପରେ ତା ଆଜି ସର୍ବ ସ୍ଥାନରେ ଆଜି ପୂଜିତା। ସେଇ ସ୍ଥାନରେ ଆମେ ଭଗବାନ ବୁଦ୍ଧଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହଉ। ଏ କ୍ଷେତ୍ର ଗୋଟେ ବୌଦ୍ଧ କ୍ଷେତ୍ର, ଏ ବୁଦ୍ଧେଇ କ୍ଷେତ୍ର, ଏହାକୁ ପୁଣି ଶୈବ କ୍ଷେତ୍ର, ଏହା ଶାକ୍ତ କ୍ଷେତ୍ର, ଏହା ପୁଣି ବୈଷ୍ଣବ କ୍ଷେତ୍ର ରୂପେ ସାରା ବିଶ୍ୱରେ ପରିଚିତ ଲାଭ କରୁ। ଏହା ହିଁ ତୁରୀ ମା ଏବଂ ତାରା ମା, ତୁରିନ ତାରା, ଏଇ ତାରା ଏବଂ ତୁରୀ ଏଇ ଯୋଉ ଦୁଇ ଭଉଣୀଙ୍କର ମାଙ୍କର ଏଠି ସ୍ଥାନ, ସେ ମାଙ୍କର ଏଇ ଭଉଣୀମାନଙ୍କର ଏଇ ଗ୍ରାମର ବିଜୟ ହଉ, ମାତୃଶକ୍ତିର ବିଜୟ ହଉ, ଏହା ହିଁ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଏଇ ପବିତ୍ର ଯୋଉ ବୌଦ୍ଧ କ୍ଷେତ୍ରରେ ଆମେ ଆଜି ଅଛୁ, ଯାହାକି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ତୁରିନ୍ତରା ଗ୍ରାମ ପଞ୍ଚାୟତର ଏଇ ଯୋଉ ବୌଦ୍ଧ କ୍ଷେତ୍ର, ଯାହାକି ଗ୍ରାମ ଲୋକମାନଙ୍କ ପାଇଁ ବୁଦ୍ଧେଇ ଦେବୀ ନାମରେ ଏଠି ପରିଚିତ, କିନ୍ତୁ ଏହା ବୌଦ୍ଧ କ୍ଷେତ୍ର, ଇଏ ଭଗବାନ ବୁଦ୍ଧଙ୍କର ଏ କ୍ଷେତ୍ର। ଏ ଦେଖନ୍ତୁ, ଅତ୍ୟନ୍ତ ପ୍ରାଚୀନ କୀର୍ତ୍ତିରାଜି ମହାପ୍ରଭୁ ଭଗବାନ ବୁଦ୍ଧ, ଯାହାକୁ ନବମ ଅବତାର ରୂପେ ଆମର ହିନ୍ଦୁ ସଂସ୍କୃତିରେ ଆମେ ପୂଜା କରୁ, ତାଙ୍କର ଏହା ପଦ୍ମାସନରେ ସଂସ୍ଥିତା ଏବଂ ସେ ଭୈରବ ମୁଦ୍ରାରେ ଅଛନ୍ତି। ଏ ମୁଦ୍ରାର ସ୍ଥିତି ଦେଖନ୍ତୁ ଏବଂ ଅନନ୍ତ ନାଗ ତାଙ୍କ ମସ୍ତିଷ୍କ ଉପରେ ଏଇ ଯୋଉ ରହିଛି, ଏହା ପ୍ରମାଣ ଦଉଛି ଯେ ସିଏ ସବୁ ସ୍ଥିତିରେ, ଯାହାକି ଯୋଗର ସ୍ଥିତି ବୋଲି କୁହାଯାଇଛି, ଯେ ସମତ୍ୱମ ଯୋଗ ଉଚ୍ୟତେ, ଯେ ମୁଁ ସବୁ ସ୍ଥିତିରେ ସମତାକୁ ପ୍ରାପ୍ତ କରିବି, ମୁଁ ମନକୁ ଶାନ୍ତ ରଖିବି। ମନଃ ପ୍ରଶମନ ଉପାୟ ଯୋଗ ଇତ୍ୟଭିଧୀୟତେ। ତ ମନକୁ ଶାନ୍ତ ରଖି ଜୀବନର ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ମୁଁ ମୋ ଭଗବତ ଶକ୍ତିକୁ ପ୍ରାପ୍ତ କରିବି, ମୁଁ ଈଶ୍ୱରକୁ ପ୍ରାପ୍ତ କରିବି। ଏହା ଭଗବାନ ବୁଦ୍ଧଙ୍କର ଏ ମୂର୍ତ୍ତି ପ୍ରେରଣା ଦଉଛି ଯେ ଅନନ୍ତ ନାଗ ମାନେ ସାତ ପ୍ରକାରର ଯେତେ ସମସ୍ୟା ଆସିଲେ ମଧ୍ୟ, ଯେତେ ଦୁର୍ଦିନ ଆସିଲେ ମଧ୍ୟ, ଯାହା କିଛି ଆସୁ, ମୁଁ କିନ୍ତୁ ସବୁ ସ୍ଥିତିରେ ମୁଁ ବାଲାନ୍ସ ରହିବି। ମୁଁ ମାନସିକ ସ୍ଥିତିରେ ଯୋଉ ଷ୍ଟ୍ରେସ୍ ଆସୁଛି ତାକୁ ଦୂରୀକରଣ କରିବି। ଏହା ପ୍ରଭୁଙ୍କର ଇଏ ପ୍ରେରଣା, ଇଏ ବିଶ୍ୱ ମାନବତା ପାଇଁ ସେ ବାର୍ତ୍ତା ଦଉଛନ୍ତି।
ନା ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଜ୍ଞାନଂ ଶରଣଂ ଗଚ୍ଛାମି। ତେଣୁ ଆମେ ବୁଦ୍ଧଙ୍କର ଏଇ ବୁଦ୍ଧ ମାନେ ଜ୍ଞାନ, ସେଇ ସଂଘ ଶକ୍ତିର ଆମେ ଶରଣ ନେବା। ନିଶ୍ଚିତ ରୂପେ ଆପଣ କ୍ଷେତ୍ରକୁ ଆସନ୍ତୁ। ତୁରିନ୍ତାର ଯେତେବେଳେ ଆସିବେ, ସେଠି ପ୍ରଥମେ ବାଲୁଙ୍କେଶ୍ୱର ମହାଦେବ ଯେ କ୍ଷେତ୍ରପାଳ, ତାଙ୍କୁ ଦର୍ଶନ କରିବେ। ଜୟଦେବଙ୍କର ପାଦ ଯୋଉଠି ପଡିକିରି ସେ ରହିଲେ ଏବଂ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଯାହାକୁ ପୂଜା କଲେ, ସେଇ ଅନନ୍ତ ନାରାୟଣଙ୍କୁ, ଅନନ୍ତ ବଳଦେବଙ୍କୁ, ଭଗବାନ ନାରାୟଣଙ୍କୁ ଏବଂ ତୁରୀ ଦେବୀଙ୍କୁ, ଯାହାକୁ ପରବର୍ତ୍ତୀ କାଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପେ ପୂଜା କରାଯାଉଛି। ଏବଂ ଯାହା ସେ କ୍ଷେତ୍ରର ବାଗଦେବୀ ବୋଲି ଜଣେ ଯୋଉ ରାଜାଙ୍କ ଯେ ମହାରାଣୀ ସେ ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାକି ପରବର୍ତ୍ତୀ କାଳରେ ଭାଙ୍ଗିଗଲା, ଭଙ୍ଗା ଦେଉଳ ରୂପେ ପରିଚିତ ପାଇଲା। ସେଇ ଭଙ୍ଗା ଦେଉଳକୁ ବର୍ତ୍ତମାନ ଗ୍ରାମବାସୀ ମିଶିକିରି ଗୋଟେ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଏଇ ଗ୍ରାମରେ ପୁଣି ଆହୁରି ବହୁତ ପ୍ରକାର ମନ୍ଦିର ଅଛି, କିନ୍ତୁ ପ୍ରାଚୀନ କୀର୍ତ୍ତିରାଜି ରହୁଛି ବାଲୁଙ୍କେଶ୍ୱର ମହାଦେବ ଏବଂ ଜୟଦେବଙ୍କ ଯୋଉଠି ଆସିକି ସ୍ୱପ୍ନାଦେଶ ପାଇଛନ୍ତି, ସେ ହଉଛନ୍ତି ଅନନ୍ତ ଭଗବାନଙ୍କ ମନ୍ଦିର। ଏବଂ ଏଇ ଆମର ଭଗବାନ ବୁଦ୍ଧଙ୍କର ଏଇ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ତୁରୀ ଦେବୀ ଏବଂ ତାରା ଦେବୀ। ଏଇଭଳି ପବିତ୍ର କ୍ଷେତ୍ରକୁ ଆସନ୍ତୁ, କ୍ଷେତ୍ର ପାଇଁ ବିକାଶ ପାଇଁ ସହଯୋଗ କରନ୍ତୁ। ଆମେ ଏହା ହିଁ ବାର୍ତ୍ତା ରହୁଛି। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା,
ନମାମି ପ୍ରାଚୀ,
ନମାମି ପ୍ରାଚୀ,
ନମାମି ନଦୀ ମାତୃକା,
ନମାମି ନଦୀ ମାତୃକା,
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ,
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ବାଲୁଙ୍କେଶ୍ୱର ମହାଦେବ କି ଅନନ୍ତ ବାସୁଦେବ କି ବୁଦ୍ଧେଇ ଦେବୀ କି
ଜୟ, ଜୟ, ଜୟ।